ଜଗତସିଂହପୁର ଚିତ୍ର ଇଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଜଗତସିଂହପୁର ପାଇକା ନଦୀରେ 50 ଫୁଟର ଘାଇ ହେଇଛି। ସ୍ଥାନୀୟ ଅଞ୍ଚଳରେ ହୁଏତ ଲୋକମାନେ ପ୍ରଭାବିତ ହୋଇଛନ୍ତି କି ନାହିଁ ଆମେ ଜାଣିବା ଅପଡେଟ୍, କିନ୍ତୁ କାଠଗଡ଼ ନିକଟରେ ଏଇ ଘାଇ ସୃଷ୍ଟି ହୋଇଛି। ରାହାମା ନିକଟ ତେରମାଣପୁରରେ ଘାଇ ସୃଷ୍ଟି ହୋଇଛି। ବନ୍ୟା ପାଣି ପ୍ରବେଶ କରିଛି କି ନାହିଁ, କାରଣ କୁହାଯାଉଥିଲା କି ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଥିଲା। ଜଗତସିଂହପୁର ପାଇକା ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଥିବାର ଅପଡେଟ୍ ଖବର ବର୍ତ୍ତମାନ ପହଞ୍ଚୁଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ, କିନ୍ତୁ ଇଏ ଜଗତସିଂହପୁରରୁ ବଡ଼ ଖବର ଆସି ପହଞ୍ଚୁଛି। ତେବେ ପାଇକା ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଜଗତସିଂହପୁର ଚିତ୍ର, କେବଳ ଜଗତସିଂହପୁର ନୁହେଁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏ ଭିଜୁଆଲ୍ସ ଆପଣ ଦେଖନ୍ତୁ। ଫାଷ୍ଟ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ପାଇକା ନଦୀରେ ଏଇ ଘାଇ ସୃଷ୍ଟି ହୋଇଛି 50 ଫୁଟର। ଲୋକମାନେ ସେପଟେ ଅଛନ୍ତି। ଘାଇ ସୃଷ୍ଟି ହେବା ଫଳରେ ଆପଣ ଜାଣନ୍ତି କିଭଳି ଭାବେ ବନ୍ୟା ଜଳ ସିଧାସଳଖ ପ୍ରବେଶ କରିଥାଏ। ଘାଇ ହିଁ ଗୋଟେ ବ୍ୟବସ୍ଥା ଯୋଉଠି ବନ୍ୟା ପାଣିକୁ ଅଟକା ଯାଇଥାଏ, କିନ୍ତୁ ଯେହେତୁ 50 ଫୁଟର ଘାଇ ସେଠି ସୃଷ୍ଟି ହୋଇଛି, ପାଇକା ନଦୀର ଏ ଦୃଶ୍ୟ କିଭଳି ଭାବେ ପ୍ରବଳ ବେଗରେ ମାଡ଼ି ଚାଲିଛି, ବର୍ତ୍ତମାନ ପାଣି ମାଡ଼ି ଚାଲିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେଉଁ ଥିଲେ, ଆମେ ଦେଖୁଥିଲୁ, ରିପୋର୍ଟ ଦେଖୁଥିଲୁ, ଆମ ରିପୋର୍ଟର ଯିଏ ଥିଲେ କହୁଥିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, କିନ୍ତୁ କିଭଳି ଭାବେ ଘାଇ ସୃଷ୍ଟି ହେବା ଫଳରେ ବର୍ତ୍ତମାନ ମାଡ଼ି ଚାଲିଛି ପାଣି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଜଗତସିଂହପୁରରୁ ଆସୁଛି। ପାଇକା ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନର ଚିତ୍ର ଇଏ ଜଗତସିଂହପୁର ବର୍ତ୍ତମାନ ସେ ଚିତ୍ର ଦେଖୁଛନ୍ତି। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ବିଭିନ୍ନ ସ୍ଥାନରେ କୋଉଠି ଘାଇ ସୃଷ୍ଟି ହେଉଛି, କୋଉଠି ଘଳିଆ ପଡୁଛି, ଆଉ ବନ୍ଦୋବସ୍ତ ସହିତ ମରାମତି କାମ ମଧ୍ୟ ଆରମ୍ଭ ହୋଇଯାଇଛି। କିଭଳି ଭାବେ ବନ୍ଦୋବସ୍ତ ରହିଛି ଦେଖୁଥିଲେ ଆପଣ। ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି। ଯୁଆଡ଼େ ଚାହଁ କେବଳ ପାଣି ପାଣି, ଘର ଭିତରେ ପାଣି ପଶିଯାଇଛି। ଫଳରେ ଲୋକମାନଙ୍କ ଗୋଟିଏ ଆଶ୍ରୟସ୍ଥଳୀ ହେଉଛି ଉଚ୍ଚ ସ୍ଥାନ। ଉଚ୍ଚ ସ୍ଥାନକୁ ନିଆଯାଉଛି। ପ୍ରଥମ କାର୍ଯ୍ୟ ହେଉଛି ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ରେସ୍କ୍ୟୁ କରାଯାଇପାରିବ। ଜଗତସିଂହପୁର ଚିତ୍ର, ପାଇକା ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ନନ୍ଦିଘୋଷ ଟିଭିରେ ପ୍ରଥମ ଚିତ୍ର ଦେଖୁଛନ୍ତି ବା ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ରାହାମା ନିକଟର ମଧ୍ୟ ସ୍ଥିତି ଆପଣ ଦେଖୁଛନ୍ତି। ଚାରିଆଡ଼େ କେବଳ ପାଣି ହିଁ ପାଣି, ଆଉ ପାଣି ଭିତରେ ଲୋକମାନେ କିଭଳି ଭାବେ ପ୍ରଭାବିତ ହୋଇଛନ୍ତି ତାର ଚିତ୍ର ଦେଖୁଛୁ। କିନ୍ତୁ କାଠଗଡ଼ ନିକଟରେ ଘାଇ ହୋଇଛି। 12ଟି ପଞ୍ଚାୟତ ବର୍ତ୍ତମାନ ସେଠାରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ଏ ଘାଇ ସୃଷ୍ଟି ହେବା ଫଳରେ ଯେଉଁ ପଞ୍ଚାୟତ ଅଛି, 12ଟି ପଞ୍ଚାୟତର ଲୋକମାନେ ସେଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜଳବନ୍ଦୀ ଅବସ୍ଥାରେ 5ଟି ପଞ୍ଚାୟତର ଲୋକଙ୍କୁ କିଭଳି ଉଦ୍ଧାର କରାଯିବ, କିଭଳି ଭାବେ ଉଚ୍ଚ ସ୍ଥାନକୁ ନିଆଯିବ, ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପ୍ରଶାସନ ପାଇଁ। 12ଟି ପଞ୍ଚାୟତ ଯେହେତୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେହେତୁ ଘାଇ ସୃଷ୍ଟି ହୋଇଛି 50 ଫୁଟର ଏଇ ଘାଇ, ଯାହା ବଡ଼ ଖବର ବର୍ତ୍ତମାନ ପହଞ୍ଚୁଛି। ଜଗତସିଂହପୁରର ପାଇକା ନଦୀରେ 50 ଫୁଟର ଏଇ ଘାଇ ସୃଷ୍ଟି ହେବା ଯୋଗୁଁ 12ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି। କାଠଗଡ଼ ନିକଟରେ ଘାଇ ସୃଷ୍ଟି ହୋଇଛି, 12ଟି ପଞ୍ଚାୟତର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାହାମା ନିକଟରେ ଏହି ବନ୍ୟାଞ୍ଚଳ ପ୍ରବେଶ କରୁଛି। ବର୍ତ୍ତମାନ ସମୟରେ 50 ଫୁଟର ଘାଇ ସୃଷ୍ଟି ହୋଇଥିବାର ପ୍ରଥମ ସୂଚନା ମିଳୁଛି ବା ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ 12ଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହୋଇଥିବାର ସୂଚନା ମିଳୁଛି ବା ଅପଡେଟ୍ ମିଳୁଛି। ଆରପଟେ ଘାଇ ଆରପଟେ କିଛି ଗାଁ ଲୋକେ ମଧ୍ୟ ଥିବାର ଦୃଶ୍ୟ ଦେଖୁଛନ୍ତି। କାରଣ ବର୍ତ୍ତମାନ କିଛି ଲୋକ ଅଛନ୍ତି, ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକମାନେ, ସେମାନେ ସଜାଗ ଅଛନ୍ତି, ସେମାନେ ପ୍ରଶାସନ ସହିତ ସହଯୋଗ କରୁଛନ୍ତି। କାରଣ କିଭଳି ଭାବେ ଲୋକମାନେ ସୁରକ୍ଷିତ ରହିବେ, କିଭଳି ଭାବେ ଯେଉଁଠି ପାଣି ପଶିଯାଉଛି, ହଠାତ୍ କିଛି ଜାଗାରେ ଆମେ ଦେଖୁଥିଲେ ସୂଚନା କି ଘାଇ ସୃଷ୍ଟି ହେଉଛି, ଘଳିଆ ସୃଷ୍ଟି ହେଉଛି, ଆଉ ତତ୍କ୍ଷଣାତ୍ ଲୋକଙ୍କ ଘରେ ପାଣି ପଶିଯାଉଛି। ତେଣୁ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ଏସବୁ ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକମାନେ ସଜାଗ ଅଛନ୍ତି। ଏଠି ମଧ୍ୟ ଜଗତସିଂହପୁର ଚିତ୍ର ଆପଣ ଦେଖନ୍ତୁ, 50 ଫୁଟର ଘାଇ ସୃଷ୍ଟି ହୋଇଛି ପାଇକା ନଦୀରେ, ଫଳରେ 12ଟି ପଞ୍ଚାୟତର ଲୋକ ଜଳବନ୍ଦୀ ଅବସ୍ଥାରେ ଥିବାର ସୂଚନା ମିଳୁଛି। ଅପଡେଟ୍ ଖବର ଯାହା ଜଗତସିଂହପୁର ଆସି ପହଞ୍ଚିଛି, ବଡ଼ ଖବର, ଜଗତସିଂହପୁରରେ ବର୍ତ୍ତମାନ ପାଇକା ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଏବେ ଜଳବନ୍ଦୀ ଅବସ୍ଥାରେ 12 ପଞ୍ଚାୟତର ଲୋକ ଅଛନ୍ତି। ଦୀପ୍ତି ମହାନ୍ତି ଅଛନ୍ତି ଆମ ରିପୋର୍ଟର, ଯୋଡ଼ି ହେଉଛନ୍ତି ଜଗତସିଂହପୁର ରିପୋର୍ଟର। ଦୀପ୍ତି, କ'ଣ ସୂଚନା ମିଳୁଛି? କାରଣ ଯାହା ସୂଚନା ରହିଛି କି 50 ଫୁଟର ଘାଇ ସୃଷ୍ଟି ହୋଇଛି ପାଇକା ନଦୀରେ, କେତେ ଲୋକ ପ୍ରଭାବିତ ହେବେ, କୋଉ କୋଉ ଅଞ୍ଚଳ ପ୍ରଭାବିତ ହେବ, କ'ଣ ସବୁ ବ୍ୟବସ୍ଥା କରାଯାଉଛି ବା ବନ୍ଦୋବସ୍ତ କରାଯାଉଛି, ଦୀପ୍ତି?
ହଁ ଗାୟତ୍ରୀ, ପ୍ରାୟ ଆମେ ପୂର୍ବରୁ ଲାଇଭରେ କହୁଥିଲୁ ଯେ 3ଟା ପାଖାପାଖି 3:30 ବେଳେ ଘଳିଆ ପଡ଼ିଥିଲା ଆପଣଙ୍କର କୁଜଙ୍ଗର ପଡ଼ିଥିଲା, କାଠକୋଟ ପରେ ଘଳିଆ ପଡ଼ିଥିଲା ଆପଣଙ୍କର ପାଇକା ନଦୀରେ। ଏବଂ ସେ ଘଳିଆର କିଛି ସମୟ ପରେ ଏବେ ଦେଖିଲେ ଯେ ପାଇକା ମାନେ ପାଖରେ ଯୋଉ କାଠକୋଟ ପାଖରେ ଘାଇ 50 ଫୁଟ ରହିଛି, ଯାହାଦ୍ୱାରା କି ପାଖାପାଖି ସେଠି ଶହ ଶହ ଲୋକ ପ୍ରଭାବିତ ହେବେ। କାରଣ ସେପଟେ ପାଇକା ନଦୀର ପାଖାପାଖି କୁଜଙ୍ଗ ସାଇଡରେ କିଛି ଲୋକ ଅଛନ୍ତି, ଏପଟେ ଆପଣଙ୍କର ତିର୍ତ୍ତୋଲ ସାଇଡରେ କିଛି ଲୋକ ଅଛନ୍ତି। ଯାହା ଦ୍ୱାରା କି ସେ ଯୋଉ 50 ଫୁଟ ପାଣି ଦୁର୍ବଳ ଥିଲା ବନ୍ଧ ଯାହା କୁହାଯାଉଥିଲା, ସେ ବନ୍ଧକୁ ଆଜି ପାଣି ଯେହେତୁ ପାଣି ଥିଲା ଷ୍ଟକ୍ ରହିଥିଲା, ଯେତିକି ବିପଜ୍ଜନକ ପାଣି ରହିଥିଲା ସେ ସମ୍ଭାଳି ବନ୍ଧ ସମ୍ଭାଳି ପାରୁନଥିଲା, ବନ୍ଧକୁ ଫଟେଇ ଯାଇଥିଲା। ଯାହାଫଳରେ ଘଳିଆ ପଡ଼ିଥିଲା, ଯୋଉ ଆସ୍ତେ ଆସ୍ତେ ପଡ଼ିଥିଲା, ବାଲି ବସ୍ତା ପକେଇବା ପାଇଁ ସମୟ ନଥିଲା। ପାଣି ଯୋଉ ଲୋକ ଗଦା ହେଇ ପଡ଼ିଲା, ଧୀରେ ଧୀରେ ହେଇକି ସେ ପାଣି ଖାଇକିରି ମାଟି ଗତଟା ଖସି 50 ଫୁଟ ତଳେ ନେଇଥିଲା, ଯାହାଦ୍ୱାରା ଗାଁ ଭିତ ମୁହଁ ପାଣି ଚାଲିଛି ଗାୟତ୍ରୀ।
ନା, କିନ୍ତୁ ଯୋଉ ଲୋକମାନେ ପ୍ରଭାବିତ ଅଛନ୍ତି ବା କିଛି ସୂଚନା ରହିଛି କି କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଘାଇ ସୃଷ୍ଟି ହେବା ଯୋଗୁଁ, ନା ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି, କିଛି ସୂଚନା ରହିଛି?
ହଁ ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ଯୋଉମାନେ ସେ ଜାଗାରେ କିଛି ପହଞ୍ଚି ପାରିନାହାନ୍ତି କେହି, ଯେହେତୁ ଘଳିଆ ପଟଲା ଯୋଉ ଖବର ଯାଇଥିଲା, ଘାଇ ହେବା ଯୋଉ ହେଲା, ସେ ଜାଗାରେ ପ୍ରଶାସନ ପାଖରେ ଖବର ସେମିତି ନଥିଲା କିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଏବେ ଘାଇ ହେଇଗଲା ପରେ ଏବେ ଜିଲ୍ଲା ପ୍ରଶାସନ କତିକି ଖବର ଆସିଛି ଏବଂ ତିର୍ତ୍ତୋଲ ବ୍ଲକ ବିଡିଓ ସେ ଜାଗାରେ ପହଞ୍ଚିବା ପାଇଁ ତତ୍ପର ପ୍ରକାଶ କରିଛନ୍ତି ଏବଂ କୁଜଙ୍ଗ ସାଇଡରୁ ବି କିଛି ଯିବେ ଏବଂ ବିଭିନ୍ନ ଜାଗାରୁ ଆମ ଜଗତସିଂହପୁର, ତିର୍ତ୍ତୋଲ ଏବଂ କୁଜଙ୍ଗ ସାଇଡରୁ ଏବଂ ବିଭିନ୍ନ ବିଭାଗ ଅଧିକାରୀ ମାନେ ସେ ଘଟଣାସ୍ଥଳରେ ପହଞ୍ଚି ଯନ୍ତ୍ରୀମାନେ ପହଞ୍ଚନ୍ତି। ସେ ଜାଗାରେ ଯେମିତି କୋଉ ଲୋକ ଯେମିତି କାହାର କିଛି କ୍ଷତି ନ ହବ, ପ୍ରତ୍ୟେକ ଜିନିଷ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହି ସେ ଗୁରୁତ୍ୱ ଫୋକସ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ଦେଇଛି ଏବଂ ତିର୍ତ୍ତୋଲ ପ୍ରଶାସନ ଦେଇଛି। ସେଇ ଜାଗାରେ ଯୋଉମାନେ ଲୋକ ସେପଟେ ବନ୍ଧ ସେପଟେ ରହିଯାଇଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯାଉ ତାର ବ୍ୟବସ୍ଥା ଯୁଦ୍ଧକାଳୀନ ନିଆଯାଉଛି।
ଦୀପ୍ତି, ଆମେ ଦେଖୁଛୁ ଭିଜୁଆଲ୍ସ ମଧ୍ୟ ଦେଖୁଛୁ କି ବନ୍ଧ ସେପଟେ କିଛି ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି କିଛି ସୂଚନା ରହିଛି କି ନାହିଁ, ବା କେହି ବିପଦ ସଂକୁଳ ଅବସ୍ଥାରେ କିଛି ଲୋକ ଘର ଅଛି କି ନାହିଁ? ପ୍ରସବ ମାନେ ଯଦି ପ୍ରସୂତିଙ୍କ କଥା କହିବା, ଗର୍ଭବତୀ ମହିଳାଙ୍କ କଥା କହିବା, ବୁଢ଼ା ବୁଢ଼ୀଙ୍କ କଥା କହିବା, ଏମିତି କିଛି ସ୍ଥିତି ସଙ୍ଗୀନ ରହିଛି କି?
ହଁ ଗାୟତ୍ରୀ, ସେପଟେ ଯୋଉମାନେ ସବୁ ଥିଲେ, ଯୋଉମାନେ ଅଛନ୍ତି ପରିସ୍ଥିତି ବର୍ତ୍ତମାନ ଯୋଉମାନେ ଚାହୁଁଥିଲେ ଯେ ବନ୍ଧ ଭାଙ୍ଗିଯିବ, ବାଲି ବସ୍ତା ପକେଇବା ପାଇଁ 2 ଦିନ ଆଗରୁ କହୁଥିଲେ, ସେମାନେ କିଛି ରହିଥିଲେ ଯେ ବନ୍ଧ ମଜବୁତ ଅଛି, କିଛି ହବନି ବୋଲି ପ୍ରଶାସନ ତରଫରୁ ବା ଯନ୍ତ୍ରୀମାନେ କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଘଳିଆ ପଡ଼ିଲେ, ସେ କହିଲେ ବାଲି ବସ୍ତା ନେଇ ଆଜି ପକାଯିବ। କିନ୍ତୁ ବାଲି ବସ୍ତା ପକାଯିବ, ଘଳିଆ ଯେହେତୁ ଘାଇ ଭାଙ୍ଗିଗଲା ମାନେ ସମସ୍ତଙ୍କ ଚିନ୍ତାର କାରଣ ହେଇପଡୁଛି। 50 ଫୁଟରୁ 60 ଫୁଟ ପାଖାପାଖି ଘାଇ ହେଇଯାଇଛି, ମାନେ ବନ୍ଧ ସେପଟେ କିଛି ଲୋକ ରହିଯାଇଛନ୍ତି ଯୋଉମାନେ ଯାଇଥିଲେ ପିଲା ଛୁଆ ନେଇକିରି ସେପଟକୁ, ସେମାନେ ଫେରି ପାରିନାହାନ୍ତି। ଯେହେତୁ ହଠାତ୍ ମାନେ ପାଣି ଚାଲିଲା, ସେତେବେଳେ ଲୋକ ରହିଯାଇଥିଲେ ଯେ କାଳେ ବନ୍ଧ କଣ ହବ କି, ହଠାତ୍ ତାର 4ଟା ପାଖାପାଖି ବନ୍ଧ ହଠାତ୍ ଫାଟି ଯାଇଥିଲା। 60 ଫୁଟ, 50-60 ଫୁଟ ଗତରା ଖାଇଛି ଏବଂ ସାଇଡରେ ମାଟି ଏବେ ବି ଖାଇ ଚାଲିଛି।
ଓକେ ଦୀପ୍ତି, କିନ୍ତୁ ଯୋଉ ବନ୍ଧ ସେପଟେ ଲୋକ ଅଛନ୍ତି ସେଇ ଗାଁରେ ବା ସେଇ ଏରିଆରେ ପାଣି ପଶିଛି ନା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ କେବଳ ଏପଟକୁ ଆସିବା?
ପାଣି ଯୋଉ ରେଟରେ ଯାଉଛି ଆହୁରି ଗତରା ଖାଇ ଖାଇ ଚାଲିଛି।
କାରଣ ଆମେ ଦେଖୁଛୁ ଯେହେତୁ ଘାଇ ସୃଷ୍ଟି ହୋଇଛି, ସେମାନେ ସେପଟେ ଅଛନ୍ତି, ତାଙ୍କୁ ଏପଟକୁ ଅଣାଯିବା ଗୋଟେ ହୁଏତ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ, ସେ ପାଇଁ ବ୍ୟବସ୍ଥା ହବ। କିନ୍ତୁ ସେମାନେ ଯୋଉଠି ଫସିକି ରହିଛନ୍ତି ସେଠି ପାଣି ଅଛି ନା ପାଣି ନାହିଁ ସେଠି?
ଯୋଉ ଜାଗାରେ ସେ ଅଛନ୍ତି ତାଙ୍କର ବନ୍ଧର ସେପଟେ ରହୁଛି, ଯୋଉଠି ବନ୍ଧ ପାଣି ଗୁଡାକ ବିଲ ମୁହାଁ ହେଇ ସବୁ ଯେ କୁଜଙ୍ଗ ସାଇଡ ସେପଟକୁ ପାଣି, ସେପଟେ ବିଲ ଆଡକୁ ପାଣି ବେଶୀ ଯାଇଛି ଏବଂ ସେଇ ବିଲର ପାଣି ଯାଇକି ଶାଖା ଗାଁର ପଛପଟେ ଘର ପଛପଟେ ପାଣି ଆସ୍ତେ ଆସ୍ତେ ପାଣି ଘର ଭିତରେ କାନ୍ଥ ପଶିବ। ନିଶ୍ଚିତ ଭାବେ ଘର ଭିତରେ ପାଣି ଯିବ ପଛୁଆ ପାଣିଟା, କିନ୍ତୁ କ୍ଷତିଗ୍ରସ୍ତ ସମସ୍ତେ ହିଁ ହେବେ ଯଦି ପ୍ରଶାସନ ଯଦି ସମୟ ଭିତରେ ଉଦ୍ଧାର ନ କରେ, ସ୍ଥାନାନ୍ତର ତାଙ୍କୁ ଆଣିକି ଉଚ୍ଚ ସ୍ଥାନ ନ ଆଣେ, ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହବ ଗାୟତ୍ରୀ।
ଦୀପ୍ତି, ପୁରା ଚିତ୍ର କୁହନ୍ତୁ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାରଣ ସମୟ ଗଡ଼ିବା ସହିତ ଦେଖୁଛୁ ବିଭିନ୍ନ ସ୍ଥାନର ଚିତ୍ର ଯାହା ଆସୁଛି, କୋଉଠି ଲୋକମାନେ ଉଚ୍ଚ ସ୍ଥାନକୁ ଯାଇସାରିଛନ୍ତି, କୋଉଠି ରନ୍ଧା ଖାଦ୍ୟ ପହଞ୍ଚିଛି, କୋଉଠି ମରାମତି ଚାଲିଛି। ଏ ଭିତରେ ସେଠି ଆପଣ କିଭଳି ଚିତ୍ର ଦେଖୁଛନ୍ତି, କୋଉ କୋଉ ଏରିଆରେ ପାଣି ପଶିଛି, ଲୋକମାନଙ୍କ ଅବସ୍ଥା କିଭଳି ରହିଛି, ଟିକେ ଚିତ୍ର ବୟାନ କରନ୍ତୁ।
ହଁ ଗାୟତ୍ରୀ, ଗୋଟେ କଥା କହିବି, ଜଗତସିଂହପୁର ଜିଲ୍ଲାରେ ପାଖାପାଖି ଯୋଉ ଭାବରେ ରହିଛି ଦେବୀ ପାଇକା ମହାନଦୀରେ ପାଖାପାଖି 20,000 ଲୋକ ଆଫେକ୍ଟେଡ ଅଛନ୍ତି। କିନ୍ତୁ 20,000 ଲୋକରୁ 1742 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣଙ୍କର ପାଣି ଚିକିତ୍ସା ବିଭାଗ ସୁବିଧା ଦିଆଯାଉଛି। କିନ୍ତୁ କୁଜଙ୍ଗ ସର୍ବାଧିକ ପାଣି ଅଧିକା ପାଣି ଅଛି ଏବଂ ଅଧିକା ସେ ଜାଗାରେ ଲୋକ ପ୍ରଭାବିତ ହୋଇଛନ୍ତି। ପାଖାପାଖି 20,000ରୁ 15,000 ଲୋକ ପାଣି ଘେରରେ ଅଛନ୍ତି କୋଉଟା କୁଜଙ୍ଗରେ। କିନ୍ତୁ ଏପଟେ ପାଖାପାଖି କୁଜଙ୍ଗରେ ସବୁ ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା ବେଳେ ଏପଟେ ପାଇକା ନଦୀର କାଟକୋଟ ପାଖରେ 50-60 ଫୁଟ ଖାଇଯାଇଛି। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଏପଟେ ଜିଲ୍ଲା ପ୍ରଶାସନକୁ, କାରଣ ସେମାନଙ୍କୁ ରେସ୍କ୍ୟୁ କରିବା, ସେମାନଙ୍କୁ ଉପରକୁ ଆଣିକି ସ୍ଥାନାନ୍ତର କରି କୋଉ ବାତ୍ୟାସ୍ଥଳୀ କି କୌଣସି ଜାଗାରେ ରଖିବା।
ନିହାତି ଦୀପ୍ତି, ଆଉ ଗୋଟେ ଡର କୁମ୍ଭୀର ଭିଜୁଆଲ୍ସ ଆମେ ଦେଖୁଛୁ, ବଢି ପାଣି ତା ଭିତରେ କୁମ୍ଭୀର, ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବେ।
ନିଶ୍ଚିତ ଭାବେ ଗାୟତ୍ରୀ, ଏ ଗୋଟେ ଭଲ କଥା ଯେ ଯେହେତୁ କୁମ୍ଭୀର ଆସିଥିଲା ଏବଂ ସେମାନେ ଭୟଭୀତ ଲୋକ ଆଗରୁ ଅଛନ୍ତି, କିନ୍ତୁ ପାଣି ପ୍ରତି ଯୋଉ ବନ୍ଧ ପ୍ରତି ସେପଟେ ବନ୍ଧ ପ୍ରତି କେହି ଯାଇନାହାନ୍ତି। ଆଜି ଯନ୍ତ୍ରୀ ଆମର ଦେଖା ହେଇଥିଲେ, ସାମଲ ଆମେ କଥା ହଉଥିଲୁ, ସେ କହିଲେ ନାଇଁ ବନ୍ଧ ସବୁବେଳେ ଠିକ ଅଛି, କିନ୍ତୁ ଏତିକି କହୁଥିଲେ। କିନ୍ତୁ ତିର୍ତ୍ତୋଲ ସାମନ୍ତରାପୁର ପାଖରେ ଟିକେ ତାଙ୍କର କେରମାଣପୁର ପାଖରେ ଟିକେ ପ୍ରୋବ୍ଲେମ ଅଛି କହୁଥିଲେ, କିନ୍ତୁ ସେ କାଟକୋଟ ପାଖରେ।
ଦୀପ୍ତି, ଟିକେ ରୁହନ୍ତୁ, ଆମେ ଯାହା ଭିଜୁଆଲ୍ସ ଦେଖୁଛୁ ହୁଏତ ଟିକେ ଆତଙ୍କିତ କଲା ପରି ଭିଜୁଆଲ୍ସ, କାରଣ ଲୋକମାନେ ଯେଉଁମାନେ ସ୍ଥାନୀୟ ଅଞ୍ଚଳ ଲୋକ ହୁଏତ ତାଙ୍କର ଅସୁବିଧା ଥିଲେ ମଧ୍ୟ ତାଙ୍କର ଅଭ୍ୟାସ ଥିବ, ସେମାନେ କିଭଳି ଭାବେ ଏଇ ସମୟରେ ଗୋଟେ ପଟରୁ ଆର ପଟକୁ ଯାଇଥାନ୍ତି। କିନ୍ତୁ ଯେତେବେଳେ କୁମ୍ଭୀରର ଚିତ୍ର ଦେଖୁଛୁ ଇଏ ଟିକେ ଡର ବଢି ଯାଉଛି, କାରଣ ସରୀସୃପ କଥା କୁହନ୍ତୁ, ଏ ସମୟରେ ଘରେ ଯେହେତୁ ବଢି ପାଣି ପଶିଥାଏ, ସରୀସୃପଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜେ। ତା ଛଡ଼ା କୁମ୍ଭୀରର ଚିତ୍ର ଦେଖୁଛୁ, ଗୋଟେ ପଟେ ଘାଇ ଭାଙ୍ଗି ଯାଇଛି, 50 ଫୁଟର ଘାଇ ସୃଷ୍ଟି ହୋଇଛି ପାଇକା ନଦୀରେ, ଲୋକମାନେ ବନ୍ଧ ସେପଟେ ଅଛନ୍ତି, ଆଉ ଗୋଟେ ପଟେ କୁମ୍ଭୀରର ଦୃଶ୍ୟ ଦେଖୁଛନ୍ତି, ବଢି ପାଣିରେ କୁମ୍ଭୀରର ଦୃଶ୍ୟ ନିହାତି ଭାବରେ ଟିକେ ନିଦ ହଜେଇ ଦେଲା ପରି ସ୍ଥିତି ଉପୁଜାଉଥିବ। ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଚାହୁଁଥିବେ ବି କି ନଦୀ ପାଣି ପାର କରିକି ଆର ପଟକୁ ଯିବେ, ହୁଏତ କୁମ୍ଭୀର ବା ଅନ୍ୟାନ୍ୟ ସରୀସୃପ କଥା କୁହନ୍ତୁ, ଯଦି ଏ ସମୟରେ ସେଇ ସ୍ଥାନରେ ଥିବେ, ତାହେଲେ ଟିକେ ସେମାନେ ହୁଏତ ଯିବା ପାଇଁ ଚେଷ୍ଟା କରୁନଥିବେ ବା ସେଠି ଅଟକିଥିବେ। କିନ୍ତୁ କିଭଳି ସେମାନେ ଏପଟକୁ ଆସିବେ, କିଭଳି ଭାବେ ଜଳବନ୍ଦୀରେ ଥିବା ଲୋକଙ୍କୁ ଅଣାଯିବ, ପ୍ରଶାସନ ପାଇଁ ଗୋଟେ ଚିନ୍ତାର ବିଷୟ ଥିବ। କିନ୍ତୁ ଦୀପ୍ତି, ଆପଣ ଯାହା କହୁଥିଲେ, କିଛି ସମୟ ପରେ ହୁଏତ ପ୍ରଶାସନ ପହଞ୍ଚିବ, ତାଙ୍କୁ କିଭଳି ଭାବେ ଅଣାଯିବ ସେଥିପାଇଁ ଚେଷ୍ଟା ଆରମ୍ଭ ହେବ। କିନ୍ତୁ ଡର ବଢ଼ାଉଛି, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା, ସରୀସୃପ, କୁମ୍ଭୀର, ୟାକୁ କିଭଳି ଭାବେ ଦେଖୁଛନ୍ତି? ଲୋକମାନଙ୍କର କିଛି ରିଆକ୍ସନ ମିଳିଛି କି? କ'ଣ କରୁଛନ୍ତି ସେମାନେ, କିଭଳି ଭାବେ ଆହୁରି 2ରୁ 4 ଦିନ ଯେଉଁ ଚ୍ୟାଲେଞ୍ଜ ରହିଛି, ବର୍ତ୍ତମାନ ସମୟରେ ବର୍ଷା ବଢ଼ିବ, ନଦୀ ଫୁଲିବ, କେମିତି ସେମାନେ ୟାକୁ ମ୍ୟାନେଜ କରିବେ?
ଗାୟତ୍ରୀ, ସେ ଯେତେବେଳେ ଗୋଟେ ବଡ କଥା ହଉଛି, ଯେତେବେଳେ ବନ୍ଧ ଭାଙ୍ଗିଗଲା ସମସ୍ତେ ଭୟଙ୍କର ଭୟ ମାନେ ଭୟ ଭିତରେ ଅଛନ୍ତି। କିନ୍ତୁ ଭୟ ଭିତରେ ଆଉ ଗୋଟେ ବଡ ମାନେ ଭୟ ସୃଷ୍ଟି କରିଛି ଯେ କୁମ୍ଭୀର। ଏ ଯୋଉ କୁମ୍ଭୀର ଯୋଉ ତାଙ୍କର କଳ ପାଖରେ ଯୋଉ କୁମ୍ଭୀରଟି ବୁଲୁଛି, ସେମାନେ କେତେବେଳେ ମାନେ ସେ ଯୋଉ ଗାଁ ବନ୍ଧ ଖାଇଯାଇଛି, ପାଣିର ଯୋଉ ପଛଆଡ଼େ ପାଣି ଯୋଉ ଘର ଆଡକୁ ଯାଉଛି, ଆପଣଙ୍କର କାଠକୋଟ ଆଡକୁ ଯୋଉ ଘର ବସ୍ତି ଅଛି, ସେପଟେ ଅଛି, ଏପଟେ ବି ଅଛି, ଦିଆଡେ ଯୋଉ ପାଣିଟା ଖେଳେଇକିରି ଅଛି, ପାଣିଟା ବେଶୀ ଜୋରରେ ମାଡୁଛି। କୁମ୍ଭୀର ସେଇ ଅନୁସାରେ କୋଉ ପଟୁ ଯିବ କଣ ସିଏ ବି ସ୍ଥିର କରିପାରୁନାହାନ୍ତି। ଯଦି ସେ କୁଆଡେ ପଶି କୋଉ ରାତିରେ ପଶିବ, ପିଲା ଛୁଆ ଘର କଥା, ପିଲା ଛୁଆ ବନ୍ଧ ଉପରେ ଅଟକି ରହିଯିବେ, ପାଣି ବାରିପଟେ ପଶିବ କି କାହା ଘର ଆଡେ ପଶିବ, କୁମ୍ଭୀର କୋଉ ବାରିଆଡେ ପଶିବ, କାହାକୁ ଆଟାକ୍ କରିବ, ସେ ଚିନ୍ତାରେ ସମସ୍ତେ ଅଛନ୍ତି। ରାତି ଆଜି ନ ଶୋଇ ପାରନ୍ତି, କାରଣ ସେମାନେ ଯେହେତୁ କୁମ୍ଭୀର ଅଛି ତାଙ୍କ ଭୟ ବଢିଯାଇଛି ଏବଂ ପ୍ରଶାସନକୁ ଅପେକ୍ଷା କରିଛି କେତେବେଳେ ପ୍ରଶାସନ କଥା କିଏ ପହଞ୍ଚିବ, କିନ୍ତୁ କେତେବେଳେ ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ କେତେ ପହଞ୍ଚି ସେମାନେ ଉଦ୍ଧାର କରିବ, ତାଙ୍କୁ ରେସ୍କ୍ୟୁ କରି ତାଙ୍କୁ ବାତ୍ୟା ସ୍ଥଳ କଥା କୁହନ୍ତୁ, କୌଣସି ସୁରକ୍ଷିତ ସ୍ଥାନକୁ ନ ଆଣିବା ପର୍ଯ୍ୟନ୍ତ ସେମାନେ ଜାଗାରେ ସେ ରହିବା ସୁରକ୍ଷିତ ନୁହଁ ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଥିଲେ, ଏବେ ସୂଚନା ଦଉଥିଲେ ଆମକୁ। ଆଉ ଗୋଟେ ବଡ କଥା ହଉଛି ଯୋଉଭଳି
ଦୀପ୍ତି, ପ୍ରଶାସନ ପାଖରେ ଖବର ପହଞ୍ଚି ସାରିଲାଣି କି ଲୋକମାନେ ନଦୀ ବନ୍ଧ ସେପଟେ ଅଟକିକି ରହିଛନ୍ତି, ଯେହେତୁ ଘାଇ ସୃଷ୍ଟି ହୋଇଛି, 50 ଫୁଟର ଏଇ ଘାଇ, ତେଣୁ ଲୋକମାନେ ସେଠୁ ବାହାରିବା, ତାଙ୍କୁ ଅଣାଯିବା, ଏସବୁ ବିଷୟରେ ପ୍ରଶାସନ ପାଖରେ ଖବର ପହଞ୍ଚିଛି?
ହଁ ଗାୟତ୍ରୀ, ପ୍ରଶାସନ ପାଖରେ ଖବର ପହଞ୍ଚିସାରିଲାଣି। ପ୍ରଶାସନ ପକ୍ଷରୁ ଏବେ ଜରୁରୀ ମିଟିଂ ଗୋଟେ ରଖିଥିଲେ ଜଗତସିଂହପୁର ସଦ୍ଭାବନା ସଭାଗୃହରେ, କିନ୍ତୁ ଏ ଖବରଟି ପହଞ୍ଚି ଗଲାଣି ତାଙ୍କ ପାଖରେ ଯେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ପାଇକା ନଦୀ କାଠକୋଟ ପାଖରେ 50-60 ଫୁଟ ଖାଇଯାଇଛି, ତା ସହିତ କୋଲଳ ପାଖରେ ଗୋଟେ କୁମ୍ଭୀର ବୁଲୁଛି। ଏହାକୁ ନେଇ ପ୍ରଶାସନ ବି ତତ୍ପର ହେଇ ଉଠିଛି କି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଥା କୁହନ୍ତୁ, କୁଜଙ୍ଗ ଉଭୟ ପଟରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ସେ ସ୍ଥାନୀୟ ଲୋକ ଉଦ୍ଧାର କରାଯିବ, କୁମ୍ଭୀର କିନ୍ତୁ ରେସ୍କ୍ୟୁ କରାଯିବ, କୁମ୍ଭୀରଟାକୁ କେମିତି ବନ୍ୟ ପ୍ରାଣୀ ତାକୁ ହସ୍ତାନ୍ତର କରାଯିବ ଏବଂ ସେଇ ଜାଗାରେ କୁମ୍ଭୀର କରାଗଲା ପରେ ଲୋକ ସେପଟେ ଯୋଉ ରହିଯାଇଛନ୍ତି, ଏପଟ ଲୋକ ବନ୍ଧ ସେପଟେ, ସେମାନଙ୍କୁ କେମିତି ଆଣିକିରି ଉଦ୍ଧାର କରାଯାଇ ସେମାନଙ୍କୁ ବାତ୍ୟା ସ୍ଥଳୀ ବା ଯୋଉ ମାନେ କୋଉ ଜାଗାରେ ପଞ୍ଚାୟତ ଘର ରଖିବା ପାଇଁ ସେ ଆଲୋଚନା କରାଯାଉଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଦୀପ୍ତି ମହାନ୍ତି ଥିଲେ। କୁମ୍ଭୀର ଭାସିବାର ଦୃଶ୍ୟ ମଧ୍ୟ ଟିକେ ଚିନ୍ତା ବଢ଼ାଉଛି, କାରଣ କିଭଳି ଭାବେ କୁମ୍ଭୀରକୁ ମଧ୍ୟ ସେଠୁ ରେସ୍କ୍ୟୁ କରାଯିବ, ହୁଏତ ସାଧାରଣ ଲୋକଙ୍କ ପାଇଁ ଗୋଟେ ସମସ୍ୟା ଉପୁଜୁଛି। ଯେଉଁମାନେ ବି ଚାହୁଁଥିବେ ସେମାନେ ଏପଟକୁ ଆସିପାରିବେ, ବା କେହି ଯଦି ସ୍ଥାନୀୟ ଅଞ୍ଚଳ ଲୋକମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ସେମାନେ ହୁଏତ କୁମ୍ଭୀରର ଦୃଶ୍ୟ ତାଙ୍କୁ ଟିକେ ଚିନ୍ତାରେ ପକାଉଥିବ ବା ତାଙ୍କୁ ଟିକେ ଡରଉଥିବ। କିନ୍ତୁ ଘାଇ ସୃଷ୍ଟି ହେବା ଫଳରେ 12ଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି।